ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତରେ ଆକ୍ରମଣ କରିବା ଲାଗି ପାକିସ୍ତାନ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ଷଡ଼ଯନ୍ତ୍ର। ପାକିସ୍ତାନରେ ଏନେଇ 40,000ରୁ ଅଧିକ ଆତଙ୍କବାଦୀ ଲୁଚିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧିତ୍ୱ କରୁଥିବା ଟିଏସ୍ ତିରୁମୂର୍ତ୍ତି ସୂଚନା ଦେଇଛନ୍ତି। ଯାହାଫଳରେ ସେ କହିଛନ୍ତି, ପାକିସ୍ତାନ ଆତଙ୍କବାଦୀର କେନ୍ଦ୍ରସ୍ଥଳ ପାଲଟି ଯାଇଛି। ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ନିର୍ଦ୍ଦେଶରେ ଆଫଗାନିସ୍ତାନ ତଥା ଭାରତରେ ବିଭିନ୍ନ ଆକ୍ରମଣ କରାଯାଉଛି। ଜମାତ ଉଦ୍ ଦାୱା, ଲସ୍କର ଇ ତୋଇବା, ଜୈଶ ଇ ମହମ୍ମଦ ଏବଂ ହିଜବୁଲ ମୁଜାହିଦ୍ଦିନ ଭଳି ଆତଙ୍କବାଦୀ ସଂଗଠନର ମୁଖ୍ୟ ପାକିସ୍ତାନରେ ନିଜ ନିଜ ଶିବିର ସ୍ଥାପନ କରିଥିବା ସେ କହିଛନ୍ତି। ଜାତିସଂଘର Analytical Support and Sanction Monitoring ଟିମ୍ର 26ତମ ରିପୋର୍ଟରେ ଏହା ଦର୍ଶାଯାଇଥିବା ତିରୁପତି କହିଛନ୍ତି। ସେପଟେ ସେ ପୁଣି କହିଛନ୍ତି, ଦେବାଳିଆ ଅବସ୍ଥାରେ ପାକିସ୍ତାନ। ପାକିସ୍ତାନର ପରିସ୍ଥିତି ଏତେ ଖରାପ ହୋଇଯାଇଛି ଯେ ସେଠାରେ ଥିବା ସୈନ୍ୟମାନଙ୍କୁ ମଧ୍ୟ ଭୋକରେ ରହିବାକୁ ପଡୁଛି। ପାକିସ୍ତାନର ଅର୍ଥନୈତିକ ଦେବାଳିଆ ଏବଂ ଅବ୍ୟବସ୍ଥା ଆଡ଼କୁ ଗତି କରୁଛି। ଏଠାରେ ଅଧିକାଂଶ ଅଞ୍ଚଳରେ 20-20 ଘଣ୍ଟା ବିଦ୍ୟୁତ କାଟ ମଧ୍ୟ ହେଉଛି। ରାସ୍ତାରେ କୁଢ଼ କୁଢ଼ ଆବର୍ଜନା ମଧ୍ୟ ଗଦା ହୋଇଛି। ଲୋକଙ୍କ ପାଖରେ ଖାଇବାକୁ ମଧ୍ୟ ଟଙ୍କା ନାହିଁ। ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ବନ୍ଦ ହେବାର ଆଶଙ୍କା ଥିବାବେଳେ ସୈନିକମାନେ ଖାଦ୍ୟ ମଧ୍ୟ ପାଇପାରୁନାହାନ୍ତି। ସୂଚନାଯୋଗ୍ୟ, ଅର୍ଥନୈତିକ ସଙ୍କଟ ମଧ୍ୟରେ ଇମ୍ରାନ ଖାନ ତାଙ୍କ ପଦରୁ ଇସ୍ତଫା ଦେବା ପାଇଁ ସୂଚନା ମିଳିଛି। ତେବେ ସୂଚନା ମୁତାବକ ଯାହା ଜଣାପଡ଼ୁଛି, ସରକାରଙ୍କ ଦୁର୍ବଳ ନୀତି ଯୋଗୁଁ ଏହି ସଙ୍କଟ ଦେଖାଦେଇଥିବା ଜଣାପଡ଼ିଛି। ଲଦାଖ କ୍ଷେତ୍ରରେ ଚାଲିଥିବା ସୀମା ଉପରେ ଚୀନ ଲଗାତାର ଭାରତକୁ ଧମକ ଦେବା ସହିତ ଅବୈଧ ପ୍ରବେଶ କରିବାକୁ ମଧ୍ୟ ପ୍ରଚେଷ୍ଟା ଚଳାଇଛି। କିନ୍ତୁ ଏବେ ଚାଇନା ପାକିସ୍ତାନର ସୀମାରୁ ଭାରତକୁ ପଶ୍ଚିମୀ ସୀମାରେ ଘେରିବାକୁ ଜୋରଦାର ପ୍ରଚେଷ୍ଟା ଆରମ୍ଭ କରିଦେଇଛି। ପାକିସ୍ତାନ ରାସ୍ତାରେ ଏହି ଘେରାବନ୍ଦୀରେ ଚାଇନା ପାକିସ୍ତାନ କରିଡର ଜରିଆରେ ଚୀନ ପଶ୍ଚିମୀ ସୀମାର ନିକଟ ସଡ଼କର ଜାଲ ବିଛାଉଛି। ପୁଣି ଜୈସାଲମେର ସହିତ ସଂଯୁକ୍ତ ସୀମାର ସାମ୍ନା ସୀମା ପାରିରେ ଚାଲିଥିବା ତୈଳ ଗ୍ୟାସରେ ନିଜର ବିଶେଷଜ୍ଞଙ୍କୁ ବସାଇଛି। ଏହାସହ ପଶ୍ଚିମୀ ସୀମା ସାମ୍ନାରେ କୌଣସି ନୂଆ ବିମାନ ବନ୍ଦର ତିଆରି କରାଯିବାର ସମ୍ଭାବନା ମିଳିଛି, ଯେଉଁଥିରେ କାଦମୱାରୀ ପ୍ରମୁଖ ରୂପରେ ସାମିଲ ରହିଛି। ପ୍ରକୃତରେ ଚାଇନା ଅଣ୍ଡରଷ୍ଟ୍ରିଙ୍ଗ ଅଫ୍ ପର୍ଲସ ଜରିଆରେ ଲଦାଖ ପରେ ପଶ୍ଚିମୀ ସୀମାରୁ ଭାରତର ଘେରାବନ୍ଦୀରେ ଲାଗିପଡ଼ିଛି। ଚୀନ ନା କେବଳ ପାକିସ୍ତାନକୁ ଟ୍ୟାଙ୍କ, ବିମାନ, ରାଡାର ଆଦି ସାମଗ୍ରୀ ଯୋଗାଉଛି, ବରଂ ସେ ଏବେ ପାକିସ୍ତାନ ସହିତ ମିଶି ଜୈସାଲମେର, ବିକାନେର ଆଦି ସହିତ ଲାଗିଥିବା ପଶ୍ଚିମୀ ସୀମାରେ ନିଜର ସାମରିକ ସ୍ଥିତିକୁ ମଧ୍ୟ ଦୃଢ଼ କରିବାରେ ଲାଗିପଡ଼ିଛି। ଗତ କିଛି ମାସରେ ପାକିସ୍ତାନର ଜମିରେ ଚୀନ ବିମାନ ବନ୍ଦରରେ ଜାଲ ବିଛାଇବା ଆରମ୍ଭ କରିଦେଇଛି। ଏହାକୁ ତେଲ ଗ୍ୟାସର ବୈଜ୍ଞାନିକଙ୍କୁ ଲୋନ୍ ନେବାର ନାମ ଦିଆଯାଉଛି, କିନ୍ତୁ ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି। ବର୍ତ୍ତମାନ ଚୀନ ବାଡ଼ମେରର ମୁନାବାଓ ସାମ୍ନାରେ ଥିବା ସୀମା ପାଖରେ ସେମାନେ ଜୈସାଲମେରର ଶାହଗଡ଼ ବଲ୍ଜ ସାମ୍ନାରେ କାଦନୱାରୀ କ୍ଷେତ୍ରରେ ନୂଆ ବିମାନ ବନ୍ଦର ତିଆରି କରିଛି। ଏହା ବ୍ୟତୀତ ଗୁଜରାଟର ସାମ୍ନା ସୀମାରେ ମିଠି କ୍ଷେତ୍ରରେ ମଧ୍ୟ ନୂଆ ବିମାନ ବନ୍ଦର ତିଆରି କରୁଛନ୍ତି ଏବଂ ଚାଇନା ପାକିସ୍ତାନ କରିଡର ନାମରେ କେତେକ ରେଳ ଲାଇନରେ ସେମାନେ ସଡ଼କର ଜାଲ ବିଛାଇବାକୁ ପଶ୍ଚିମୀ ସୀମାରେ ପ୍ରଚେଷ୍ଟା କରୁଛନ୍ତି। କୁହାଯାଉଛି ଯେ ଚୀନ ଭାରତ ସହିତ ଲାଗିଥିବା ପାକିସ୍ତାନ ସୀମାରେ 1000 କୋଟିରୁ ଅଧିକ ବ୍ୟୟ କରିଛି। ଚୀନ ନିଜର କମ୍ପାନୀକୁ ବଢ଼ାଇବାକୁ ଏବଂ ବଞ୍ଚାଇବା ପାଇଁ ପାକିସ୍ତାନ ଭିତରେ ନିଜର ଇଲାକା ବନାଇଛି, ଯେଉଁଠି ପାକିସ୍ତାନୀ ମଧ୍ୟ ବିନା ଅନୁମତିରେ ଯାଇପାରିବେ ନାହିଁ। ରାଜସ୍ଥାନ ସହିତ ଲାଗିଥିବା 1025 କିଲୋମିଟର ସୀମାରେ ଚାଇନାର 30ରୁ ଅଧିକ କମ୍ପାନୀ ତୈଳ ଏବଂ ଗ୍ୟାସର ସନ୍ଧାନ ବ୍ୟତୀତ ନିର୍ମାଣ କାମରେ ଲାଗିଛି। ଭାରତ ସହିତ ଲାଗିଥିବା ପାକିସ୍ତାନ ସୀମାରେ ଚାଇନାର ବଡ଼ କମ୍ପାନୀମାନଙ୍କର କବ୍ଜା ରହିଛି। ଏହି କମ୍ପାନୀଗୁଡ଼ିକରେ ଚାଇନାର ବଡ଼ ସରକାରୀ China National Engineering Company China GS ମଧ୍ୟ ସାମିଲ ରହିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।